ଆମ ଚିକେନ କଷାଟା 90% ରେଡି ହେଇଗଲାଣି। ରେଡି ଟୋଟାଲ ସିନ୍। ହେ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଲା ଶୁକ୍ରବାର, ଆଉ ଅବିକା ଟାଇମ୍ ହେଇଗଲାଣି 7:15। ଆଉ ଆଜି ଭଲ ବାରିଟା ଅଛି। ବହୁତ ଦିନ ହେଲାଣି ଆମ ସାଙ୍ଗମାନେ ଫିଷ୍ଟ ଫିଷ୍ଟ କରିପାରୁନଥିଲୁ, କାହିଁକିନା ଆମ ଶ୍ରାବଣ ମାସ ଚାଲିଥିଲା। ଆଉ ଆଜି ଶ୍ରାବଣ ମାସ 2 ମାସ ହେଲାଣି ଚାଲିଥିଲା, ତ ଫିଷ୍ଟ ଫିଷ୍ଟ କିଛି ହୋଇପାରୁନଥିଲା ସାଙ୍ଗମାନେ। ଆଉ ଶ୍ରାବଣ ମାସ ସରିଗଲାଣି। ଆଜି ଗୋଟେ ହଠାତ୍ କ'ଣ ଇଚ୍ଛା ହେଲା, ସାଙ୍ଗମାନେ ସବୁ କହିଲେ ଆଜି ଫିଷ୍ଟ କରିବା, ଚାଲ ଚାଲ ଆଜି ଫିଷ୍ଟ ଫିଷ୍ଟ କରିବା, କେମିତି କ'ଣ ମଜାମସ୍ତି ହେଉଛି ଚାଲ ସବୁ ଦେଖିବା। ସାଙ୍ଗମାନେ, ଅବିକା ଟାଇମ୍ ହେଇଗଲାଣି 10ଟା, ଆଉ ଆମେ ଅବିକା ବାହାରିକି ଯାଉଛୁ। ଆଉ ଅଲଗା ସାଙ୍ଗମାନେ ସବୁ ସକାଳୁ ପଳେଇଲେଣି, 8:30, 8:45 ଭିତରେ ସେମାନେ ଯାଇ ପହଞ୍ଚିଗଲେ। ଆମେ ଅବିକା ଯାଉଛୁ। ଆଉ ଆମ ଲୋକେସନଟା ହେଉଛି ପ୍ରତାପ ନଗରୀ। ପ୍ରତାପ ନଗରରେ ଗୋଟେ ଜାଗା ଅଛି, ସେଇଠି ଆମେ କରୁଛୁ ଭୋଜି। ଆଉ ଚାଲ ଦେଖାଉଛି। ଏଇଗୁଡ଼ା ସବୁ କାମ ହେଇଗଲାଣି, ଓଭର ବ୍ରିଜ୍ କାମ ସବୁ ହେଇଗଲାଣି। ଆମେ ଆସୁଥିଲୁ କାମ ହେଉଥିଲା, ବହୁତ ଜଲ୍ଦି କିନ୍ତୁ କାମ ହେଉଛି ଏଗୁଡ଼ା। ମାନେ ବିଶ୍ୱାସ ହଉନି, ବାଟ ଏମିତି ହେଇଗଲାଣି। ଆଗରୁ ଆସିଲା ବେଳକୁ ଗୋଟେ ମାନେ ଅଲଗା ପ୍ରକାର ଦେଖାଯାଉଥିଲା, ଅବିକା ଗୋଟେ ପ୍ରକାର ହେଇଗଲାଣି ଓଭର ବ୍ରିଜ୍ ହେଇକି। ଆମେ ଆସିକି ଅବିକା ନଗରରେ ପହଞ୍ଚି ଗଲୁଣି। ଡାକୁଲେଇ ପୀଠ ଏଇଟା। ଗେଟ୍ଟା ବଢ଼ିଆ ହେଇଛି, କାରୁକାର୍ଯ୍ୟ ୟାର ମସ୍ତ ହେଇଛି ପୁରା। ଏଇଠି ମାଙ୍କ ମୂର୍ତ୍ତି। ଏଇ ଜାଗାରେ ଆମର ଫିଷ୍ଟ ହେଉଛି। ଆଉ ଏମାନେ ଆମ ପିଲା, ହଁ, ଏମାନେ ପୁରା ଆଗୁଆ ଆସିକି ରେଡି ହେଇକି ଅଛନ୍ତି। ରେଡି ଦେଖିଦିଅ, ଆମ ପିଲାଙ୍କୁ ଟିକେ ଦେଖିଦିଅ।
କୁଆଡ଼େ?
ଆମ ସେ ଜାଗାଟା କ୍ୟାନସଲ୍ ହେଇଗଲା, ଆଉ ଗୋଟେ ଜାଗାକୁ ଯିବୁ। ଆଉ ସେଇଟା ସାଙ୍ଗଟା ଘର ପାଖ ତ, ସେ କମ୍ଫର୍ଟେବୁଲ୍ ଲାଗିବନି ତାକୁ, ସେଇଥିପାଇଁ ଆମେ ଆଗରେ ଆଉ ଗୋଟେ ଜାଗାରେ ଭଲ ଜାଗା ଦେଖିକି କରିବୁ। ଆଉ ଏଠି ଲୋକରା ମାଛ ମାରୁଛନ୍ତି। ଏଇଟା ପୁରୀ କେନାଲ। ଚିର ରେଡି, ଆଜି ଉଡ଼ିବ। ଆଉ ମୟ କ'ଣ କହୁଛୁ କହ?
Let's play. Let's play, guys.
ଇଏ ଆମ ରୋଷେଇଆ, ଜିନିଷ ପତ୍ର ସବୁ ଲୋଡ କରିକି ଆସିଛି, ଦେଖ ଆଗରେ ରଖିଛି। ଆଉ ଇଏ ତ ଜୋଇଁ ପୁଅ। ଆଉ ଆଜି ଟିକେ ପାଣି ପଡ଼ିଛି, ମାଟିଆ ପୁରା ଗୋଳି ପାଣି ହେଇଯାଇଛି ନଈରେ। ଲୋକେସନଟା ଭଲ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଗୋଟେ ଗଛ ଫଛ ଅଛି, ମସ୍ତ ଲାଗୁଛି ପୁରା ଜାଗାଟା। ଏଇଟା ଗୋଟେ ଚିମିନି ଅଛି। ଆଉ ତ ନାଲିଟା ପୋଡ଼ା ହଉନି, ତଥାପି ଅଛି ଏ ଜାଗାଟା, ଚିମିନି ଭାଟି। ଜାଗାଟା ପୁରା ମସ୍ତ ହେଇଛି କିନ୍ତୁ।
ନେଇକି ଯାଅ ବେଟ।
ମୋତେ ସକାଳୁ ଏଇ ପିଲାଟା ମୋତେ ସକାଳୁ 6:30ରୁ ଫୋନ୍ କରିଦେଲାଣି, କହିଲାଣି ବାହାରିଲୁଣି।
Oh no!
ଆଉ ଇଏ ପିଲାଟା ମୋତେ ଫୋନ୍ କରୁଛି, ଯୋଉ ମେସେଜ କରିଦେଲାଣି ସକାଳୁ ସକାଳୁ, ଆଉ ସମସ୍ତେ ବାହାରିଲଣି।
ମୁଁ ଶୋଇନି, କାଲି ରାତିରେ ଶୋଇନି।
ମାନେ ୟାଙ୍କୁ ରାତିରେ ନିଦ ହେଇନି ଫିଷ୍ଟ ଫିଷ୍ଟ କରିବେ ବୋଲି ଟୋଟାଲ। ଆଉ କ'ଣ କହିବେ, ଜାଗାଟା ଦେଖିଦିଅ।
ଏ ଭାଇନାକୁ ଜର, ଡକ୍ଟର ପ୍ରେସକ୍ରିପସନ ବି
ଜର ହେଇଥିଲା କିନ୍ତୁ
ଇଏ
ଦେଖେଇ ଦେଇଛନ୍ତି।
ଫିଷ୍ଟ
ଜର ଚିକେନ ଖାଇବା କଥା ନୁହଁ, ପ୍ରେସକ୍ରିପସନ ପଠେଇଦବା।
କଣ। ମୋର କଟାକଟି ଷ୍ଟାର୍ଟ ହେଇଗଲାଣି।
ନାଇଁ, ଏଇଟା କାଟ କାଟ, ଜଲ୍ଦି କାଟ। ହଁ, ସାବାସ।
ସାଇଲ, ତୁ କାଟିଥାନ୍ତୁ। ମିକୁ ତାର କଟାକଟି, ପିଆଜ ଫିଆଜ କଟାକଟି କଲାଣି।
ଶିବୁନା, ତୋର ଆଉ ଟିକେ ଛୋଟ ହବ।
ହଁ, ତୋ ତ ଆହୁରି ଛୋଟ ହବ, ମୋର ତ ଚଳିବ ମିଡିୟମ, ତୋର ପୁରା ଛୋଟ, ସ୍ମଲ୍ ପୁରା।
ନାଇଁ ମୋ
ଏ ଅସିଦ୍ର।
ମୋର ତ ଦେଖିନୁ।
ସାଇଲ ଖାଲି ଭିଡ଼ିଓରେ ଆସିବ ବୋଲି ଏଠି ବସିଲା ଆସିକି, ନହେଲେ ସେପଟେ ଥିଲା, ଦୌଡ଼ି ଦୌଡ଼ି ହେଲା ସେପଟେ ବସିବ ବୋଲି। କିଛି କରୁନୁ ତ ତୁ, କିଛି କଟାକଟି କରୁନୁ।
ଇଏ ଆମର ବ୍ଲଗର ରସୁଣ ଛଡ଼ଉଛି।
ତୁ ତ କିଛି କରୁନୁ, ଆଉ କ'ଣ କରିବା?
ଆଉ
ସେ ସବୁ ଜାଗାରେ
ସେଟା ସବୁ ଟୁଙ୍ଗ ଟା କରିବାକୁ ପଡ଼ିବ। ଆଉ
ଏ କୁକୁଡ଼ା ଛୁଆ ଚୁଚୁ କରେ ନା ସେଇଟା।
ଚିକେନ ହଉଛି ମାନେ
ମୋ ଘର ଲୋକ ଦେଖିଲେ, କହିଲେ ଭଜା ହେଇଥିଲା, ପଖାଳ ହେଇଥିଲା, କହିଲେ ଭଜା ହେଇଥିଲା ନା ସନ୍ତୁଳା କରିଦେଇଥିଲି।
ଘରେ ତାହେଲେ ଦେଖୁଛନ୍ତି।
କହିଲେ ନିଶାରେ କଣ ଲେଖା ହେଇଛି?
ଏଇଟା ବି ଆଜି ଉଡ଼ିବ।
ଟାଇଟେଲ କଣ ଦବୁ?
ଶିବୁନା, ସେ ଛୋଟ ରସୁଣ ଛଡ଼ଉ ସେତେବେଳୁ।
ଅବିକା ପିଆଜ ରସୁଣ ସବୁ କଟା ହେଇଗଲାଣି, ଆଉ ଏମାନେ ସବୁ କାଟି କୁଟି, ମିକୁ ତ ଏତେ କାଟିଲାରେ ଶୋଇ ପଡ଼ିଲାଣି। ଏମାନେ ସବୁ ରେଷ୍ଟ ନେଉଛନ୍ତି, କିନ୍ତୁ ପାଣି ଆସିନାହିଁ ଅବିକା। ଘଣ୍ଟା ହେଲାଣି କ'ଣ ପିଆଜ ରସୁଣ କଟା ସରିଲାଣି, ପାଣି ଆସିନି ଏଯାଏଁ। ଦେଖିବା କେତେବେଳେ ଆଉଛନ୍ତି। ଆଉ ଘଣ୍ଟା ହେଲାଣି ଗଲେଣି ସେମାନେ। ଅବିକା ଏମାନେ ଏତେ ସମୟ ପରେ ଆଇଲେ ପାଣି ଆଉ ଗ୍ୟାସ୍ ନେଇକି। ତମେ ଘଣ୍ଟା ହେଲାଣି ଯାଇଛ ନୁହଁ?
ପାଣି 4ଟା ପାଣି କଣ 20 ଟଙ୍କିଆ ବୋତଲ? ଓ ଏମିତିଆ।
ହଁ, ହଉ, ଷ୍ଟାର୍ଟ କର। ଅବିକା ଚିକେନ ପକୋଡ଼ା ଅବିକା ଷ୍ଟାର୍ଟ ହବ।
ଥଣ୍ଡା ପାଣି ଆଣିଛ? ଥଣ୍ଡା ପାଣି ଗୋଟେ ଆଣିଲନି।
ଡବାଟା ଦେଖା, ମଜା ଡବାଟା।
ହଁ, ସେ ଟେକି ଟେକି ଆଣୁଛି ବା।
ଥଣ୍ଡା ପାଣି ଗୋଟେ ଆଣିଲନି।
ଘଣ୍ଟାଏ ଯାଇଛ ପାଣି ପାଇଁ ନୁହଁ ମୟ? ଘଣ୍ଟାଏ ଯାଇଛୁ। ଏଇଟା ହବ ଚିକେନ ପକୋଡ଼ା। ଅବିକା ଧୁଆ ଧୁଇ ଚାଲିଛି। ଏଇଟା ତରକାରୀ ପାଇଁ, କଷା ପାଇଁ ଅଛି। ଆଉ ଚିକେନ ପକୋଡ଼ା ଅବିକା ହବ, ପୁରା ଖିଆ ହବ। ଚିକେନ ପକୋଡ଼ାଟା ହବ, ତା ପ୍ରୋସେସଟା ଟିକେ ଦେଖିଦିଅ। ଅଣ୍ଡା ଫଟା ହେଲା ଅବିକା। ଆଇଲା ବେଳେ ଗୋଟେ ଫଟେଇ ଦେଇଛନ୍ତି। କ'ଣ ଦି ଜଣ ଗୋଟା ଅଣ୍ଡା ଫଟଉଛ? କର୍ଣ୍ଣଫ୍ଲୋର ପାଉଡର ପଇଲା ଅବିକା।
ଆରେ, ଲଙ୍କା ଗୁଣ୍ଡ ପକା।
ଏଇଟା ଲଙ୍କା ଗୁଣ୍ଡ ପଇଲା ଅବିକା।
ହଁ, ଦହି ପଡେ, ଦହି।
ହଁ, ଟିକେ ଦହି ପକେଇଦବା। ଦହି ପଇଲା ଅବିକା ଟିକେ। ପକା, ଯାହା ପକଉଛ ସବୁ ମିକ୍ସ କରିକି ଛଣା ହବ ଆଉ।
କ୍ଷୀର ପଡ଼ିବ, କ୍ଷୀର।
ଲୁଣ ପଇଲା ଅବିକା।
ଡିସପ୍ଲେସମେଣ୍ଟ ଅଫ ଲୁଣ।
ବଳିଆ ବଳିଆ ସବୁ କହୁଛି କେତେ କ'ଣ ପଡ଼ିବ। ଯଦି ଭଲ ନ ଲାଗିବ ବଳିଆ, ବିଶ୍ୱାସ କର ତୋତେ ମାଡ଼ ହବରେ ଯଦି ଭଲ ନ ଲାଗିବ।
କଣ ପଡିବ?
ଅବିକା ତାକୁ ଭଲସେ ଗୋଳା ହବ ଆଉ।
ଆମର ବିନା କଲର, ଆମର ଖାଲି ଲଙ୍କା ଗୁଣ୍ଡରେ ଖେଳ ହବ।
ଲଙ୍କା ଗୁଣ୍ଡରେ ଖେଳ। ଦେଖିଦିଅ, ଆମ ମେନ୍ ରୋଷେଇଆ ଏଇ ପିଲାଟା ବଳିଆ। ଇଏ ଟିକେ ନା ବଳିଆ, ମେନ୍ ରୋଷେଇଆ ଏଇଟା ନା। 200 ଟଙ୍କା ଖାଲି ନେଇଛି ରୋଷେଇ ପାଇଁ ସାଲାଡରେ। ଆଉ ଅବିକା ଅଦା ଫଦା ଛେଚା ହେଲାଣି। ଆଉ ସେଠି ଗୋଟେ ଶସ୍ତା ଯୁଗାଡ଼ରେ ଅଦା ଇଏ କଟା ହଉଛି। ଦୀପକ ଏଠି ଆଳୁ ଫାଳୁ କାଟି ଚାଲିଲାଣି। କଣ କଟୁ ନାହିଁ?
ଘୁରା ଚାଲିଛି, ଘୁରା ହଉନାହିଁ।
ଏଇଟା ଶସ୍ତା ଗ୍ରାଇଣ୍ଡର ଆଉ।
Grinder light.
ନାଇଁ, ତତେ କେତେ ରସୁଣ ତା ଭିତରେ ହେଇଯିବନି?
ପାଣି
ତାରି ଭିତରେ ପୁରେଇ ଦେଲେ ହଉନି ମା।
ବହୁତ ଟାଇମ୍ ଲାଗିବ। ନିଆଁ ଆକୁ ଗୋଟେ କୋଉଥିରେ ବାହାର କଲ।
ପୁରୀ ସିନା।
ଆମର ଅବିକା ତେଲ ପଇଲା, ଫର୍ଚୁନ ତେଲ। ହଁ, ପକା। ଆମର ଅବିକା ପକୋଡ଼ା ପଇଲା।
ଫାର୍ଷ୍ଟ ଟାଇମ୍ ପକୋଡ଼ା କରୁଛି ମୁଁ ଆଜ୍ଞା, ବିଶ୍ୱାସ।
ଫାର୍ଷ୍ଟ ଟାଇମ୍। ଆଉ ଏଠି ସବୁ କଟାକଟି ଚାଲିଛି ଆଉ ପିଲାର। ଆଉ ପକୋଡ଼ାରେ ଖାଲି ନାଲିଆ ଦେଖାଯାଉନାହିଁ, ଆମର ସବୁ ଧଳା ପକୋଡ଼ା।
ଛାଣୁ ଟିକେ ତାକୁ, ଦେଖାଯାଉନି ମତେ କୋଉଠି।
କଲରଲେସ୍ ପକୋଡ଼ା। କୋଉ ଭାଇ ଫାଷ୍ଟ ଫୁଡ? ଏଟା ଚିକେନ ପକୋଡ଼ା ନୁହଁ, ପକୁଡ଼ି ଭଳିଆ ଦେଖାଯାଉଛି, ଧଳା।
ଗୋଟେ କାଢିକି ଦେଲି ସେ ୟାକୁ ଦେ, ଯୋଉ ବ୍ରୋକୁ ଦେ, ବ୍ରୋ ଚାଖିବ। ବ୍ରୋ କୁଆଡେ ଗଲା? ବ୍ରୋ, ଗୋଟେ ଚା ହେବେ ନାଇଁ?
ବ୍ରୋ, ଗୋଟେ ଚାଖିଲୁ ପକୁଡ଼ି। ଏଟା ଚିକେନ ପକୋଡ଼ା ନୁହଁ, ଏଟା ପକୁଡ଼ି। ଆଜ୍ଞା, ଫାଷ୍ଟ ପକୋଡ଼ା ବାହାରିଲା। ଏଟା କୋଉ ଭାଇ ଫାଷ୍ଟ ଫୁଡ?
ଖୋଲା ହେଇଥିଲା, ଆକୁ ଦଉନୁ।
କୁଲ୍ଲୁ ଭାଇ। ହଁ,
କାଉଣ୍ଟରଟା କି ଏଇଠି ବା ଖୋଲା ହେଇଛି।
ଗୋଟେ ଚାଖିଆ, ଦେଖିବା କେମିତି ଟେଷ୍ଟ ହେଇଛି।
ଗୋଟେ ଆଣିଦେ।
ପକୋଡ଼ା ଦେଖାଯାଉନି ଭଲ, କିନ୍ତୁ ଟେଷ୍ଟ ଲାଗୁଛି ସବୁ।
ପକୁଡ଼ି ଖାଇଲା ଭଳିଆ ଲାଗୁଛି।
ନାଇଁ, ଟେଷ୍ଟ ଅଛି। ଟେଷ୍ଟ କେମିତି ଅଛି? ଭଲ ଅଛି ତ? ରେଡି। କୁଲ୍ଲୁ ଭାଇ ଫାଷ୍ଟ ଫୁଡ କେତେଥର ଖାଇଲୁଣି ତୁ? ତୁ ତ ଦିଥର ତିନିଥର ନେଇଗଲୁଣି ଆଉ।
କହ, କ'ଣ କହୁଛୁ? କହୁନୁ କୀର୍ତ୍ତି।
ଭାଇ, ବୋତଲ ପଛରେ।
ତାକୁ ପକୋଡ଼ା ଘାଣ୍ଟନ୍ତି।
ହଁ।
ଥଣ୍ଡା ବି ଟିକେ ପିଇବୁ, ଥଣ୍ଡା ପିଇଲେ ଟିକେ ପକୋଡ଼ା ମଜା ଲାଗେ।
ହଁ, ସମସ୍ତେ ପକୋଡ଼ା ଖାଇଦେଲେଣି, ଇଏ କିନ୍ତୁ ଛାଣୁଛି। ପିଲାଟା ବହୁତ କଷ୍ଟ କରୁଛି। ଏମାନେ ଦି ଜଣ ବହୁତ କଷ୍ଟ କରୁଛନ୍ତି, ପକୋଡ଼ା ସରିଯାଉଛି ସାଙ୍ଗେ ସାଙ୍ଗେ।
କଷ୍ଟ, ସେଇ କଷ୍ଟ।
ଆଉ ସିଏ ଦେଖିଲେଣି ସେପଟେ ଚିକେନ ଧୋଇଲେଣି ସେପଟେ।
ପୁରା ଆଙ୍ଗୁଠି ଗେଞ୍ଜିକି ଥିବ।
ହଁ, ଭଲସେ।
ପୁରା ଆଙ୍ଗୁଠି ଗେଞ୍ଜି।
ବ୍ରୋ, ପୁରା ଭଲସେ ଧୋ।
ଗୋଟେ ବଡି ଦେଖା ଦେ ବ୍ରୋ, ଭାଇ।
ଭାତ ଫାତ କିଛି ହେଇନି, ଦୀପକ ତାର ଆଗୁଆ ସାଲଡ଼ ଫାଲଡ଼ ରେଡି କରିଦେଲାଣି। ଲୁଣ ଫୁଣ ପକେଇ ପୁରା ଘାଣ୍ଟୁଛି ତାକୁ।
ପୁରା ରେଡି, ଖାଉ ପୁରା ଏକାଥରେ ବୁଲିଯିବ।
କାଇଁ, ଇଏ କ'ଣ ତୋ ହାତରେ ଅଛି କି? ବାଲି ମସଲା ଭଳିଆ ଫେଣ୍ଟୁଛୁ ପୁରା।
ଟିକେ ପ୍ରେମ, ଟିକେ କାହାଣୀ ଆଉ ୟାର ମୁଣ୍ଡ।
ଆଚ୍ଛା, ପକୋଡ଼ା ଖିଆ ଷ୍ଟାର୍ଟ ହବ। କିଛି ନାହିଁ, ଟେନସନ୍ ନାହିଁ। ଦୀପକ ତାର ଚାଲୁ କଲାଣି। ମିକୁ, ତୁ ପୁରା ସାର୍ଟ ଫାଟ ଖୋଲିଦେଲୁଣି ଖାଇବି ବୋଲି ବସିକି। ଟେଷ୍ଟ ପୁରା, କିନ୍ତୁ ପକୋଡ଼ାଟା ଚିକେନ ପକୋଡ଼ା ଭଳିଆ ଦେଖାଯାଉନାହିଁ, କିନ୍ତୁ ଟେଷ୍ଟ ହେଇଛି।
ବିନା ରଙ୍ଗ ଫଙ୍ଗ ମିଶିକିନା।
ବାସ୍, ଟେଷ୍ଟ।
ପୁରା ନେଚୁରାଲ we, ପୁରା ନେଚୁରାଲ we.
ବାସ୍, ରଙ୍ଗ ଫଙ୍ଗ କଲର ଫଲର ପଡ଼ିନାହିଁ, ଟେଷ୍ଟ ପୁରା। ଏମାନେ ମୋତେ ସକାଳୁ ସକାଳୁ ଫୋନ୍ ମାରି କହିଲାଣି, ଖାଇବା ପୁରା ଚିକେନ ରେଡି ହେଇଗଲାଣି, ଜଲ୍ଦି ଆ, ଜଲ୍ଦି ଆ, ଫୋନ୍ ମାରିଥିଲେ। କିନ୍ତୁ ଦେଖିଲା ବେଳକୁ ଅବିକା ଚିକେନ ପକୋଡ଼ା ଖିଆ ହେଲା। ମୋତେ କିନ୍ତୁ 8ଟା ବେଳୁ ଫୋନ୍ ମାରିଲାଣି, ଷ୍ଟାର୍ଟ ହେଲାଣି, ଚିକେନ ପକୋଡ଼ା ସରିଲାଣି। ମୋତେ ଶୁଆଇ ବସାଇ ଦେଲେଣି ଟୋଟାଲ। କାମ ଥିଲା ମୋର, ଡେରି ହେଲା। କିନ୍ତୁ ଏମାନେ ଚିକେନ ପକୋଡ଼ା ଅବିକା ଷ୍ଟାର୍ଟ ହେଲା ଖାଇବା। ମୁଁ 10ଟାରେ ଆଇଲି, କିଛି ଷ୍ଟାର୍ଟ ହେଇନଥିଲା। ଲୋକେସନ୍ ତ ଟୋଟାଲ ମାନେ ଦେଖା ହେଇନଥିଲା। ଆଉ ଅବିକା ମୁଁ ଆସିଲା ପରେ ଲୋକେସନ୍ ଦେଖା ହେଲା, ଖିଆ ହେଲା ଅବିକା ଚିକେନ ପକୋଡ଼ା କରାହେଇକି। ଟୋଟାଲ ଦେଖ, ଶକ୍ତି ତାର ଖିଆଇଲାଣି। ଆମେ ଚିକେନ ପକୋଡ଼ା ଖାଇଲା ଭିତରେ ଏମାନେ ସବୁ ଭାତ କରିଦେଲେଣି। ଏଇ ପିଲାଟା ଆଉ ଇଏ ଭାତ ସାରିଦେଲେଣି। ପୁରା କାମିକା ପିଲାରା। ଆଉ ଇଏ ଦହି ପଖାଳ, କ'ଣ ଦହି କାକୁଡ଼ି ଖାଉଛି। ରେଡି ରେଡି, ଚାଲୁ। ଏ ପିଲାଟା ବହୁତ କାମ କରୁଛି, କୀର୍ତ୍ତିଟା। କୀର୍ତ୍ତି ମୟ ଇଏ ଟିକେ ନା ବହୁତ ସବୁ ପକୋଡ଼ା ଛାଣିଲା। ଆଉ ରେଡି, ଏକ, ଚାଲୁ ଚାଲୁ। ତୁ ତ ନାଚୁ ନଥିଲୁ।
ତୁ ତ ପିଇଲୁ।
ଏକ। ଆମର ଅବିକା ଚିକେନ ତରକାରୀ ଷ୍ଟାର୍ଟ ହେଇଗଲାଣି। ସେଇ କୀର୍ତ୍ତି ରୋଷେଇଆ। ଏଇ ରୋଷେଇ ବି ଇଏ ଗୋଟେ ଗୋଟେ ଅଛି। ଆଉ ଅବିକା ଆମ ପିଆଜ ପଡ଼ିଗଲା, ତାକୁ ଟିକେ ଭଲସେ ଘାଣ୍ଟି ଦିଅ। ରେଡି ରେଡି। ଏ ରେ, ତୁ 200 ଟଙ୍କା ନେଇଥିଲୁ, ରୋଷେଇ କାହିଁ କରିନୁ? କ'ଣ ଦେଖିବି? ଅବିକା ପିଆଜ ଆଉ ବିଲାତି କଷା ହଉଛି। ତେଲଟା କିନ୍ତୁ ବହୁତ ହେଇଗଲାଣି।
ନା ଭାଇ, ବ୍ୟସ୍ତ ହୁଅନି, ତମେ ଖାଇଲେ, ତମର ଖାଇଲେ କହିବ ଏମିତି ଖାଇବା କେମିତି।
ଟେଷ୍ଟ ହେଇଥିବ ତ, ନହେଲେ ପଇସା କଟା ହବ।
ପଇସା କାଟିଦିଅ, କାଟିଦିଅ, ମୁଁ କହୁଛି ମୁଁ ଟଙ୍କା ନେବିନି ତମକୁ।
ଆଚ୍ଛା ହଉ, ରେଡି।
300 ଟଙ୍କା ନେଇଛି ରୋଷେଇ କରିବା ପାଇଁ।
300 ନେଇଛି?
300 ଟଙ୍କା ଦେଇଛି ରୋଷେଇ କରିବା ପାଇଁ କିନା।
ଆଚ୍ଛା, ମାନେ 300 ଦେଇଛୁ ରୋଷେଇ କରିବାକୁ।
କଣ କରିବା, ସେମାନେ ମାଗୁଛନ୍ତି, ସେମାନେ ମାଗିବାକୁ କଣ ଏ?
ନାଇଁ, ଆଉ ଗୋଟେ ଆଡିସନାଲ ବି ଅଛି 150, ସେଇଟା ବି ଭୁଲିବନି।
ଏ ଦୀପକ ମାଗି ମାଗି।
ଦୀପକ କୁଆଡ଼େ ଗଲା?
ଗୋଟେ କ୍ୟାପଚର କରନ୍ତୁ।
ସେ କ'ଣ ପେଣ୍ଟ ସାର୍ଟ ଖୋଲିଦେଲାଣି, ନଙ୍ଗଳା ହେଇଗଲାଣି। ଆମର ଅବିକା ପିଆଜଟା ନାଲି ପଡ଼ିଗଲାଣି, ପୁରା କଷା ହେଇଗଲାଣି, ରେଡି।
ଭଲ ନହେଲେ ଚଳିବ, କିନ୍ତୁ ଖରାପ ନ ହଉ।
ହଁ।
ସେ ଦୀପକ।
ଏ ରୋଷେଇ ଆଗେ କୀର୍ତ୍ତି ମଇବା ଜାଣିପାରୁନ।
ମୁଁ ଖରାପ କରେ?
ନାଇଁ, ତୁ ଭଲ କରୁ। ହଁ, ପିଆଜ ନାଲି ପଡ଼ିଗଲାଣି, ପୁରା କଲର ହେଇଗଲାଣି।
ପାଗଟା ଖୋଲିଦେଲାଣି।
ହଁ, ଅବିକା ଆମ ଚିକେନଟା ପଡ଼ିଗଲାଣି, ପୁରା ରେଡି ହେଇଗଲାଣି, ଗୋଟେ ସିଝିବ। ଆଉ ଆଳୁ ଫାଳୁ ସବୁ ଛଣା ହେଇଗଲାଣି।
ଆଳୁ ପକା, ଆଳୁ ପକା।
କୀର୍ତ୍ତି ପୁରା ବହୁତ କଷ୍ଟ କରୁଛି, ପୁରା ଫାଷ୍ଟରୁ ଚିକେନ ଫିକେନ ଛଣା ଛଣି କରିକି ପୁରା ରେଡି କରିଦେଲାଣି।
ସିଏ ହବ କି ଆମେ ଚିକେନ ସାଙ୍ଗେ ସାଙ୍ଗେ ହେଇଯିବ, ମିଶିଯିବ।
ବଳିଆ ରୋଷେଇ ଥିଲା। ବଳିଆ, ତୁ ରୋଷେଇ ଫୋଷେଇ କରୁନୁ ତ?
ରୋଷେଇ କଣ କରିବି? ରୋଷେଇ କରୁଛି, ମନ।
କରିବୁ ବଳିଆ, ବଳିଆ ଟିକେ ହାତ ଦିଅ।
ବଳିଆ ଟିକେ ହାତ ମାରିଲେ ଭଲ ଲାଗିବ।
ସହଯୋଗୀ ମିଷ୍ଟର ବଳିଆ।
ହାତ ମାରେ ବଳିଆ, ଟିକେ ହାତ ମାରିକି କଷେଇ ଦେଲୁ।
ଟିକେ ହାତ ଦେଖି ବ୍ଲଗ।
ବାସ୍, ଟୋକା କଷେଇଲା ଆମର।
କରିଥିବ ଭାଇ, ମୋ ସହଯୋଗୀ।
ହଁ, ଦେଖଉଛି।
ବଳିଆ 100
ହାତ ମାରିଦେଲେ ଚିକେନ ସ୍ୱାଦ, ଆଉ କିଛି ଦରକାର ନାହିଁ। ଆମର କିଛି ହାତରେ ଦରକାର ନାହିଁ।
ବଳିଆ 100 ଦମ ନବ।
ଯିବା।
ଏଇ ଯୋଉ ସବୁ ପିଲା ଯାହା ଏନ୍ଜୟ କରୁଛନ୍ତି, ଏମାନେ ନୂଆ ଗାଡ଼ି ଦେଖି ରୟାଲ ଏନଫିଲ୍ଡ ଭିଡ଼େଇଲେଣି, କୁଆଡ଼େ ଗୋଟେ ବୁଲିବାକୁ ଯିବେ ଏମାନେ ଦି ଜଣ।
ଆଉ ଏଇଠି ବୁଲିବାଲି ଆସୁ।
ହଁ, ରେଡି ରେଡି, ବୁଲିକି ଆସ, ଆମେ ବି ଯିବୁ।
ଯିବ ମୋ।
ଇଏ କ'ଣ ଗାମୁଛା ପୁରା ଫାଡ଼ିଦେଲାଣି।
ସେ ୟୁଏସ୍ ର ବାସିନ୍ଦା।
ଲାଟିନ୍ ଯିବ କ'ଣ ଚିରା ଗାମୁଛାରେ? କେନ୍ଟା ଟିକେ କଲର ଆସିଗଲାଣି, ପୁରା ରେଡି।
କରୁଛି କିଏ କହିଲୁ?
କରୁଛି କିଏ? ଆମ ବଳିଆ ଭାଇ 200 ନେଇଛି। ଆଉ କୀର୍ତ୍ତି ଆମର କେତେ? କୀର୍ତ୍ତି କେତେ ନେଇଛୁ?
ଦେଇନାହାନ୍ତି, ମାଗଣା କରୁଛୁ, କଣ କରିବି? କହିଲେ ପଇସା ଖାଇସାରିଲେ ପଇସା ଦେବି।
ଗଲାବେଳେ ନବୁ। ଆଉ
Your content is there.
ଆମ ଜାଗାଟା ଟିକେ ଦେଖିଦିଅ, ଲୋକେସନଟା କେମିତି ହେଇଛି।
Content.
ଏଇଟା ମୋ ପ୍ୟାଣ୍ଟ ଓହଳା ହେଇଛି।
ଆପଣ ଗୋଟେ ବହୁତ ଉତ୍ତମ ଜିନିଷ ଦେଖିବା ପାଇଁ ଚାହୁଁଛି। Come here, look here.
ବାବାରେ, ଏଇଟା ଗୋଟେ ଥୁଆ ହେଇଛି ଚାପଡ଼, ମଣିଷ ଫଣିଷ ହଣା ହବ। ଆଉ ଆମ ଚିକେନ କଷାଟା 90% ରେଡି ହେଇଗଲାଣି। ଆଉ ସେ ଟିକେ ଚାଖିଲାଣି। କ'ଣ ଭଲ ହେଇଛି ନା ନାଇଁ? ରେଡି। ହଉ, ଲୁଣ ଟିକେ ପକାଅ। ହଁ, କ'ଣ କହୁଛ? ସଫା କରିଦେବା ଏଇଟା। ଚିକେନଟା ଆମର ଅବିକା ପାଣି ଦିଆହେଇଛି, ସେଇଥିପାଇଁ ତାକୁ ଘୋରା ହେଲା। ଆଉ 10-15 ମିନିଟ୍ ପରେ ବାହାରିଯିବ। ଆଉ ଆମର ଆଉ ଅଳ୍ପ ଟାଇମ୍ ପରେ ଖାଇବା ହେଇଯିବ। ଆଉ ସାହିଲ ପୁରା ଖାଇବାକୁ ପୁରା ବ୍ୟସ୍ତ ହେଇଗଲାଣି।
ଇଏ ବି ହେଲା।
ମୁଁ ତ ହେଲିଣି, ମତେ ଭୋକ କଲାଣି। ସାହିଲ କିନ୍ତୁ ଅଧିକ ଭୋକ କଲାଣି।
ବାରି ପୋକ ଅନଉଛି ଖାଲି।
ଆଉ ତୋତେ ଭୋକ କଲାଣି? ପୁରା ରେଡି, ଖାଇବା ରେଡି। ଆଜି ଭିଡା ହବ ଟୋଟାଲ ଉପରେ ଚିକେନ। ଆଜି ଚିକେନ ଭାତ ଭିଡା ହବ।
ଖାଇବା ପିଇବା ସରିବ, ଇଏ ବାସନ ମାଜିବ।
ଟୋଟାଲ ଆଜି ଭାତ, ଚିକେନ, ସାଲଡ ଟୋଟାଲ ଉପରେ ଭିଡା ହବ। ଖାଇବା ରେଡି ହେଇଗଲାଣି। ଆଉ ପପୁ ପତ୍ର ଫତ୍ର ବାଣ୍ଟିଲାଣି। ପପୁ, ପପୁ, ଏ ପପୁ, ପପୁ, ପତ୍ର ସମସ୍ତଙ୍କୁ ଦେ। ପୁରା ରେଡି, ସବୁ ବସିଲାଣି ଅବିକା। ଆଉ ଖାଇବା ରେଡି ହେଇଗଲାଣି, ପତ୍ର ଫତ୍ର ବଢା ହେଲାଣି। ଅବିକା ଖିଆ ହବ। ଟୋଟାଲ ଉପରେ ଚିକେନ ଭାତ ସାଲଡ ପୁରା ଭିଡା ହବ। ରେଡି, ଭାତ ବଢା ଚାଲିଲା।
ଭିଡେଇ ଭାତ ବଳିବ।
ଟୋଟାଲ ଉପରେ ଭାତ ବଢା ଚାଲିଲା। ବଳିଆକୁ ଆଉ ଟିକେ ଦେ। ଆରେ ଖାଉନୁ, ଟୋକାଟା ହେଇଛୁ, ଖାଇବୁ।
ଆଉ ଦେ, ଆଉ ଦେ।
ନାଇଁ ନାଇଁ, ଆଉ ଟିକେ ନେ, ଆଉ ଟିକେ ନେ।
ମୁଁ ତତେ କହିଲି ଦବୁ ନା ଏଠି ମୁଁ ବସି।
ହଁ, ଦବ। ମିକୁ, କଣ କହୁଛୁ? ଆଉ ଟିକେ ଦବ ତ ଭାତ? ହଁ, ଭାତ ବେଶୀ ବେଶୀ ବାଢା ହବ। ଚିକେନ କମ କମ ଖିଆ ହବ, ଭାତ ବେଶୀ ଖିଆ ହବ। ସାହିଲ ତାର ଭିଡେଇ ଚାଲିଲାଣି, ଭାତ ବି ଖାଲି ଖାଇ ଚାଲିଲାଣି। ବ୍ରୋ, ଭିଡ ହଉଛୁ। କୀର୍ତ୍ତି, ମୋର ଟିକେ କଣ୍ଟା ମଣ୍ଟା ବାଢିବୁ ଦେଖା। ନାଇଁ, ଏଗୁରା ପିସ୍ ଆସିଲା, ମାଂସ ପିସ୍। ମୋର କଣ୍ଟା ପିସ୍ ଦରକାର। ମୋ ଝୋଳ ଫୋଳ କିଛି ଦେନା, କଣ୍ଟା ପିସ୍ ବାସ୍।
ତାରି ଉପରେ ଚିକେନ ଖାଇବ।
ହଁ, କଣଟା?
ହଁ, ରେଡି।
ଦେ ହଇରାମ। ଖୋଜିକି।
ନା, ସେତିକି ଥାଉ, ସେତିକି ଥାଉ, ମୋର ଏତିକି ବଳିବ।
ଖାଇସାରୁ।
କଣ କହୁଛୁ? ନାଇଁ, ମୋର ଏତିକି ବଳିବ। ହେଲାଣି ଆଗୁଆ। ଟେଷ୍ଟ ହେଇଛି ତ? ହଁ, ରହ, ସାଲାଡ଼ ଆସିବ। ସାଲାଡ଼ ଆମର ଆସିଗଲାଣି। ସାଲାଡ଼ ଦେଲେ ଟିକେ ଦହି ଦେ, ଦହି ଟିକେ ଭିଡେଇକି। ବାସ୍, ରେଡି। ଥାଉ ଥାଉ ଥାଉ।
ଲଙ୍କାଟେ, ଲଙ୍କାଟେ। ଆଉ କହ, ଚିକେନ ଟା କେମିତି ହେଇଛି?
ପୁରା ରେଡି, ପୁରା ବୋବାଲ ହେଇଛି।
ଭଲ ଲାଗୁଛି? ହଁ, ଏ ଚିକେନ ପଛକୁ ନା ଅଛି ରେ। ଏ ଦୀପକ, ଚିକେନ ଟା କେମିତି ହେଇଛି?
ରେଡି।
ରେଡି ତ?
ଇଆଡ଼େ ନା।
ସବୁ ଭଲ ହେଇଛି, ଟିକେ ଦୀପକ ଛାତିରେ କାଟୁ।
ପୁରା ଚିକେନ ପୁରା ବୋବାଲ ହେଇଛି। ଯାହା କହ, କୀର୍ତ୍ତି ରୋଷେଇ କରିଛି, ଟୋଟାଲ ବୋବାଲ ହେଇଛି ପୁରା। ଅବିକା ଭିଡା ହବ। ଆମେ ଅବିକା ଷ୍ଟାର୍ଟ କରିବୁ ଚିକେନ ଭାତ ରେଡି। ପପୁ ତାର ଭିଡେଇଲାଣି। ବଳିଆ, ଲୁଣ କଣ ଦରକାର? ରେଡି ତ ଚିକେନ ଭାତ ଟୋଟାଲ ଗୋ ଗା ହେଲା। ଆଉ ଚାଲ, ଷ୍ଟାର୍ଟ କର।
ନା, ଜଳ ଦେ, ଆଣି ପକା।
ଯାହା କୁହ, ସାଙ୍ଗମାନଙ୍କ ସାଙ୍ଗେ ବଣ ଭୋଜିର ମଜା ଅଲଗା ପୁରା।
ନା, ଥାଉ, ଜଳ। ମୋର ଖାଲି ବେକ ଆସିଯିବେ।
ଚିକେନ ଭାତ ଭିଡା ହବ।
ଯଦି ଖାଇବୁ ତୁ ଭିଡ଼ିଓ କରୁଛନ୍ତି, ବ୍ଲଗ କରିବୁ। ଆଉ କଙ୍କଡ଼ା ଟିକେ ଏଇଠି ଦବ। ଏଇଠି ପନିର, ପନିର ଟିକେ ଏଇଠି।
ପତ୍ର ପାଇଲାଣି ଡାଇରେକ୍ଟ। ଭାଇ ଆମର କଂସାରେ ଖାଇଲେ।
ଟୋଟାଲ ଉପରେ ସିନ୍ ରେଡି। ଚାଲୁ ସଂସ୍ଥା ଚାଲୁ। ଇଏ ଟିକେ ଅନେଇ ଦିଅ। ଚାଲୁ। ପୁରା ଡିକ୍ସରେ ଚାଲୁ କରିଛି ଟୋକା ଆମର। ଆଉ ପୁରା ସାଲଡ଼ ଫାଲଡ଼ ସବୁ ଯାକ ଗୋଳେଇ ଦେଇଛି ଏକାଥରେ। ସେ ଗୋଟେ ମଜା ଅଲଗା। ଚାଲୁ। ଯାହା ସବୁ ଭାତ ଆଉ ଚିକେନ ତରକାରୀ ବି ବଳିଲା, ସବୁ କୁକୁର ମାନଙ୍କୁ ଦିଆହବ।
ବିରିୟାନୀ ହଉଛି ତାଙ୍କ ପାଇଁ।
ତାଙ୍କ ପାଇଁ ବିରିୟାନୀ ହଉଛି, ଚିକେନ ବିରିୟାନୀ।
ଆଜ୍ଞା, ବିରିୟାନୀ ଟିକେ ମାଜି ଘଣ୍ଟା ମିଶେଇ ଦେ।
କୁକୁର ମାନେ ନିଶାର ଚୌକି।
ଏମିତି ସବୁ କୁହନ୍ତି ଲୋ। ଚିକେନ ବିରିୟାନୀ ଭାତ କୁକୁର ମାନଙ୍କ ପାଇଁ ହଉଛି।
ଆସ ଆସ, ସବୁ ଆସ। ଆବେ ଅଲଗା ଅଲଗା ଜାଗାରେ ଦେ, ଅଲଗା ଅଲଗା ଜାଗାରେ ନା କାମୁଡ଼ା କାମୁଡ଼ି ହେବେ ଏବେ।
ଏବେ ସବୁ କୁକୁର ମାନଙ୍କର ପୁରା ଚିକେନ ଫିଷ୍ଟ ହବ। ଆମର ଫିଷ୍ଟ ସଇଲା, କୁକୁର ମାନଙ୍କର ବି ଫିଷ୍ଟ ହବ।
ଅଲଗା ଅଲଗା ଜାଗାରେ ଦେଇଥାନ୍ତୁ ରେ।
ନା, ସେ ଗୋଟା ଜାଗାରେ ଖାଆନ୍ତୁ।
ଜଣେ ଦି ଜଣ ଖାଇବେ।
ନା, ସମସ୍ତେ ଖାଇବେ। ରେଡି। ଦେଖିବା କେମିତି ହେଲା। ଆମ ଅବିକା ଫିଷ୍ଟ ମିଷ୍ଟ ସଇଲା, ସବୁ ପିଲା ଅବିକା ଖାଇଦେଲେଣି। ଆଉ କୁକୁର ମୁକୁର ବି ସେପଟେ ଖାଇଦେଲେଣି, ଦେଖଉଛି ରୁହ। କୁକୁର ବି ଏପଟେ ସବୁ ଖାଇକି ସଫା କରିଦେଲେଣି। ଦିନ ହେଲାଣି ବର୍ଷା ହଉଥିଲା, ଆମର ପ୍ଲାନିଂ ଥିଲା କରିବୁ ନା କରିବୁନି ଆଜି, କିନ୍ତୁ ଆଜି ଟୋଟାଲ ବର୍ଷା ହେଲାନି। ଆଜି ଟୋଟାଲ ଉପରେ ପାଗ ସବୁ ବଢ଼ିଆ ଥିଲା ଆଜି। ଆଉ ଫିଷ୍ଟ ମିଷ୍ଟ କରି ପୁରା ସାଙ୍ଗମାନେ ଟୋଟାଲ ଏନ୍ଜୟ କଲୁ। ଅବିକା ରେଡି ତ, ଅବିକା ବାସନ ଫାସନ ମଜା ହବ, ଯିବୁ। ଆଉ ଦେଖିଲେ ଦୀପକ ଧରିନେଲାଣି ବାସନ ମାଜିବାକୁ। ଅବିକା ନଈକି ଯିବୁ ବାସନ ଫାସନ ମାଜିବାକୁ। ଆଉ ହଉ, ସିଡିଏରେ ଗୋଟେ ଜାଗା ଲୋକେସନ ଦେଖିଥିଲୁ ଫିଷ୍ଟ ଫିଷ୍ଟ କରିବାକୁ, କିନ୍ତୁ ଏଇଠି ଆମ ପ୍ରତାପ ନଗରରେ ଗୋଟେ ସାଙ୍ଗଟା ଥିଲା, ସେ ଲୋକେସନ ଦେଖିଲା। ଜାଗାଟା କିନ୍ତୁ ମସ୍ତ ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଛାଇ ଅଛି, ଗଛ ଫଛର ସବୁ ଅଛି, ଆଉ ଭିଉଟା ବି ମସ୍ତ ଲାଗୁଛି। ଆଉ ଏଠି ଫିଷ୍ଟ କଲୁ, ପୁରା ମଜା ବୋବାଲ ଆସିଗଲା ସାଙ୍ଗମାନେ, ଯାହା କୁହ। ଆଉ ଆଜି ରେଡି ହେଲା।
ଏଇଟା ମତେ ଦେ, ମୁଁ ଜାଗା ଦେଖେଇଥିଲି।
ଏଇ ପିଲାଟା ଆମର ଜାଗା ଦେଖେଇଥିଲା, ତାଙ୍କ ଘର ପାଖ ଏଇଟା ପ୍ରତାପ ନଗରରେ। ଟୋଟାଲ ରେଡି, ଜାଗାଟା ପୁରା ଅଲଗା ପ୍ରକାର ହେଇଛି, ପୁରା ଗଛ ଫଛ ହେଇଛି, ଛାଇ ଫାଇ ଅଛି।
ପୁଅ ପିଲା, ଝିଅ ପିଲା ଆସିବେ।
ଇଏ ସବୁ ବାସନ ଫାସନ ଧଇଲାଣି, ନଈକି ଯିବୁ ବାସନ ମାଜିବାକୁ। ଆଉ ଏଇଠି ଗୋଟେ ନଈ ଅଛି, ଏଇଠିକି ଯିବୁ ବାସନ ମାଜିବାକୁ। ଆଉ ଦୀପକ ଫିପକ ପଳେଇଲାଣି ବାସନ ଫାସନ ନେଇକି ନଈକି। ଓଝା, ଇଆଡ଼େ ଦେଖା, ଭଲସେ ମାଜିକି ଆଣିବ, ନହେଲେ 100 ଟଙ୍କା ଦିଆହବ ନାହିଁ। ଆଉ ଏମାନେ ସବୁ ଗଲେଣି ବାସନ ଫାସନ ଧରିକି। ଆଉ ପପୁ ପୁରା ବାହୁବଲି ଭଳିଆ ଯାଉଛି ବାସନ ନେଇକି କଡ଼େଇଟା। ଆଉ ଏ ଖାଇବା ପିଇବା ସରିଲା, ଗୋଟେ ରାଉଣ୍ଡ ମାରିକି ଅବିକା ଆସିବା। ତାପରେ ସେମାନେ ବାସନ ଫାସନ ମାଜୁଛନ୍ତି, ଆମେ ଯାଇକି ଦେଖିବୁ। ଆଉ ଅବିକା ଗୋଟେ ରାଉଣ୍ଡ ମାରିକି ଆସିବୁ। ଅବିକା କିଏ ଚାଲ, ଗୋଟେ ରାଉଣ୍ଡ ମରା ହବ। ଆଉ ଯାଉଛୁ ଆମେ, ଗୋଟେ ରାଉଣ୍ଡ ମାରିକି ଆସିବୁ ସାଇଲ ମୋର। ଆଉ ଚାଲ। ଅବିକା ପେଟ ଫୁଲ ହେଇଗଲା, ଆଉ ଗୋଟେ ରାଉଣ୍ଡ ନ ମାରିକି ଆସିଲେ ହଜମ ହବ ନାହିଁ। ଆମେ ଦି ଜଣ ଗୋଟେ ରାଉଣ୍ଡ ମାରିକି ଆସିବୁ ରୟାଲ ଏନଫିଲ୍ଡରେ। ଆଉ ଖାଇସାରିକି ଟୋଟାଲ ବୁଲାବୁଲି ନ କଲେ ପେଟରେ ହଜମ ହବ ନାହିଁ। ଗୋଟେ ରାଉଣ୍ଡ ମାରିକି ସିନ୍ କରିକି ଆସିବୁ। ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଛ, ଜାଗାଟା ପୁରା ଅଲଗା ପ୍ରକାର ହେଇଛି।
ବୁଲାବେ ଏଠି ଏଇଟା।
ବ୍ୟାକଗ୍ରାଉଣ୍ଡ ଦେଖ।
ବ୍ୟାକଗ୍ରାଉଣ୍ଡ ଦେଖ, ଧଳା ଧଳା ଫୁଲ, ନା ମୁଁ ଜାଣିନି, ସରି।
ଫିଷ୍ଟ ଫିଷ୍ଟ ହବ ବୋଲି ବହୁତ ଦିନ ହେଲାଣି ଭାବୁଥିଲୁ କରିବା କରିବା, ତାପରେ ଶ୍ରାବଣ ମାସ ପଳେଇଲା, ଆଉ କରିପାରିଲୁନି।
ଆଉ ଆମର
ଆଜି ଗୋଟେ ହଠାତ୍ ମୁଣ୍ଡକୁ ଉଠିଲା, ଚାଲ କରିବା ଫିଷ୍ଟ। କାଲି ରାତିରେ କଥା ହେଲୁ, ଆଉ ଆଜି ପୁରା ସିନ୍ ଟୋଟାଲ।
ଆଉ ଆମର ଅଳ୍ପ ଛୁଆ ବି କରିନାହାନ୍ତି, ଆଉ ଥରେ ଆମେ କରିବୁ।
କାରଣ ତାଙ୍କର କଣ କାମ ଫାମ ଥିଲା, କିନ୍ତୁ ଆଜି ଡେଟ୍ ଫାଇନାଲ ହେଇଥିଲା, ମାନେ ଆଜି କରିବୁ ମାନେ କରିବୁ, ନହେଲେ ଆଉ ଇଚ୍ଛା ହବନି। ଆଜି ପୁରା ଟୋଟାଲ ପୁରା ସିନ୍ କଲୁ, ଆଉ ମଜାମସ୍ତି ପୁରା ତ ଦେଖିବ ଭିଡ଼ିଓରେ ଲାଷ୍ଟକୁ। ଆଜି ପୁରା ଟୋଟାଲ ସିନ୍।
ଆପଣମାନଙ୍କ ଦାୟିତ୍ୱ ଏତିକି, ଖାଲି ସବସ୍କ୍ରାଇବ କରିବେ,
ଲାଇକ୍ କମେଣ୍ଟ ସେୟାର ବି କରିବେ ଆପଣମାନେ,
ଖାଲି ଘଣ୍ଟି ବଜେଇ ଦେବେ ଆମର।
Total ready.
ଭାଇ ଆମର ଆଜି ପୁରା ରଖିବ, କାଟିଦବ ଟୋଟାଲ। ଆଉ 6 ମାସ ରହିଲା ଆମକୁ, ଆଉ କଲେଜରୁ ଆମେ ତ ସବୁ ଅଲଗା ହେଇଯିବୁ। ଆଉ
ନା, ଅଲଗା ହେଲେ କଣ ହବ, ଆମେ ଟୋଟାଲ ଫିଷ୍ଟ ଫିଷ୍ଟ ହବ, ଯୋଉଦିନ ଦେଖା ହବ, scene ହବ।
ବଣ୍ଡ ରହିବ, ବଣ୍ଡ ରହିବ।
ଆମର ଅବିକା ବୁଲାବୁଲି ସଇଲା, ଆଉ ଅବିକା ରାଉଣ୍ଡ ମାରିକି ଆମେ ଅବିକା ଯାଉଛୁ। ଆଉ ଆମେ ଯୋଉଠି ଫିଷ୍ଟ କରୁଛୁ ସେଇଠିକି ଆମେ ଯାଉଛୁ।
ଫଟୋ ଉଠାଇ।
ଫଟୋ ଅବିକା ସିନ୍ ଉଠା ହେଇଛି, ଷ୍ଟୋରି ଫୋରି ଆଜି ଛଡ଼ା ହବ ଆଉ ଇନଷ୍ଟାରେ।
ଇଏ ଭାବୁଛି ଆମେ ଥଣ୍ଡା ପିଇକି ଆଇଲୁ। ଆପଣମାନେ ବ୍ଲଗ ଦେଖିଲେ କହିବେ।
ଜଣ ସବୁ ରେଷ୍ଟ କରୁଛନ୍ତି ଆଉ ଆମେ ଅବିକା ଯିବୁ ନଈକି। ଆଉ ହଁ, ସେମାନଙ୍କର ମଜାମଜି ଅବିକା ସରିଲାଣି। ଅବିକା ସବୁ କଡ଼େଇ ବାସନ ସବୁ ନେଇକି ଆସୁଛନ୍ତି ଅବିକା ଆଉ ନଈରୁ ବୋହିକି, ଆଉ ଡେକ୍ଚି ଫେକ୍ଚି ସବୁ ନେଇକି ଆସୁଛନ୍ତି। ମଜାମଜି ସରିଗଲାଣି ଆମେ ବୁଲିକି ଆସିଲା ଭିତରେ। ଟୋଟାଲ ହେଲା ଲାଷ୍ଟକୁ ଏମିତି ଟୋଟାଲ ଘୋ ଘା ହେଲା, ପପୁକୁ ଓଦା ହେଲା, ଚିକୁ ଓଦା ହେଲା ରେ। ପକା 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 ପକା। Ready, total scene. Total ready, total ready ready. Shankar ଏଠି ଆଡ଼ ଓଝା ରେଡି ବାସ୍। ଏଇ ଭଲ ଲାଗିଲା ଆପଣମାନଙ୍କୁ ଟୋଟାଲ ଉପରେ
Like, share and subscribe.
Total ଉପରେ ସିନ୍ ଭାଇ, ଲାଇକ୍ କମେଣ୍ଟ ସେୟାର ସମସ୍ତେ କରିବେ। Tata, bye bye.